Good morning. ଆଜି ସକାଳର ସବୁଠୁ ବଡ଼ ଖବର, ଯାହାକି ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ସିବିଏସ୍ଇ ସୁପ୍ରିମକୋର୍ଟରେ ଏକ ସାନି ସତ୍ୟପାଠ ଦାଖଲ କରିଛି। ସତ୍ୟପାଠ ଅନୁସାରେ ଜୁଲାଇ 31 ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ। ଯଦି ପରୀକ୍ଷା ଫଳକୁ ନେଇ କୌଣସି ବିବାଦ ରହେ, ତେବେ ଏହାକୁ କମିଟିକୁ ପଠାଯିବ। ବିକଳ୍ପ ପରୀକ୍ଷା ପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ଏହି ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହେବ। ଏହି ପରୀକ୍ଷାରେ ମିଳିଥିବା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବେ ବିବେଚନା କରାଯିବ। ଏହା ପୂର୍ବରୁ ସିବିଏସ୍ଇ ସୁପ୍ରିମକୋର୍ଟରେ କହିଥିଲା ଯେ ବୋର୍ଡ ଛାତ୍ରଙ୍କ ଦ୍ୱାରା ଦାଖଲ ଅଭିଯୋଗରେ ଅଧ୍ୟୟନ କରିବ। ଆବେଦନକାରୀ ୟୁପି ପ୍ୟାରେଣ୍ଟସ୍ ଆସୋସିଏସନ ତରଫରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ କହିଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଚାହାନ୍ତି, ସେମାନଙ୍କୁ ଡବଲ ମାସ୍କ ସହ ଅନୁମତି ମିଳିବା ଆବଶ୍ୟକ। ତେବେ ପୂର୍ବ ମାର୍କ ଆଧାରରେ ଦ୍ୱାଦଶ ମାର୍କ ମିଳିବା ନେଇ ଦ୍ୱନ୍ଦ୍ୱ ରହିଛି। ଦ୍ୱାଦଶ ପରୀକ୍ଷା ଫଳ ବହୁ ଗୁରୁତ୍ୱ ବହନ କରେ। ଏଥିରେ ଦଶମ, ଏକାଦଶ, ଦ୍ୱାଦଶ ଫର୍ମୁଲା ଉପଯୁକ୍ତ ନୁହେଁ। କୋର୍ଟ ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ମାମଲାର ବିଭିନ୍ନ ପ୍ରସଙ୍ଗ ପରାମର୍ଶ ଉପରେ ଅଧ୍ୟୟନ କରାଯିବ ବୋଲି କହିଛନ୍ତି। ତେବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାବେଳେ କହିଛନ୍ତି, ସିବିଏସ୍ଇର ଯୋଜନାକୁ ଚ୍ୟାଲେଞ୍ଜ କରି ଅନେକ ଆବେଦନ କରାଯାଇଛି, କିନ୍ତୁ ରେଜିଷ୍ଟ୍ରି ଏବେ ସୁଦ୍ଧା ଶୁଣାଣି ପାଇଁ ତାଲିକାଭୁକ୍ତ କରିନାହାନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଏସ୍ଇ ଯୋଜନା ଉପରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସମସ୍ତ ଆବେଦନକୁ ଶୁଣାଣି ପରେ ନିଆଯାଉ। ସୁପ୍ରିମକୋର୍ଟ ସିବିଏସ୍ଇକୁ କହିଥିଲେ ଯେ କୋର୍ଟ ବୋର୍ଡର ଯୋଜନା ପରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ କିଛି ଆବେଦନ ବୋର୍ଡ ପରୀକ୍ଷାକୁ ରୁଦ୍ଧ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ମଧ୍ୟ କରାଯାଉଛି। ତେବେ 31 ଜୁଲାଇରେ ହିଁ ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ତେବେ ସତ୍ୟପାଠ ଅନୁସାରେ ଜୁଲାଇ 31 ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।